ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 12 ଡିସେମ୍ବର, ଗୁରୁବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଡିସେମ୍ବର 30 ପର୍ଯ୍ୟନ୍ତ ବଢ଼ିଲା ଅଙ୍ଗନବାଡ଼ି ୱାର୍କର ଓ ହେଲ୍ପର ଆବେଦନର ସମୟସୀମା। ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କ ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ପୂରଣ ହେବାକୁ ଥିବା ଅଙ୍ଗନବାଡ଼ି ୱାର୍କର ହେଲ୍ପର ପଦକୁ ନେଇ ଆସିଛି ବଡ଼ ଅପଡେଟ୍। ମୋଟ 2545ଟି ପଦ ପୂରଣ ପାଇଁ ଗତ ଜୁଲାଇ ମାସରେ ଏନେଇ ବିଜ୍ଞପ୍ତି ଜାରି କରାଯାଇଥିଲା। ଜୁଲାଇ 7ରୁ ଏଥିଲାଗି ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅଗଷ୍ଟ 8ରେ ସମାପ୍ତ ହେବାର ଥିଲା। ତେବେ ପରବର୍ତ୍ତୀ ସମୟରେ ଉକ୍ତ ଆବେଦନ ଅବଧିକୁ ବୃଦ୍ଧି କରାଯାଇଥିଲା। ଏହା ମଧ୍ୟରେ ପୁଣି ଥରେ ଉକ୍ତ ଆବେଦନ ସମୟସୀମାକୁ ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବର, ସାବଧାନ, ହଲମାର୍କ ନାଁରେ ବଜାରରେ ବିକ୍ରି ହେଉଛି ନକଲି ସୁନା। ସୂଚନା ଅନୁସାରେ, ସୁନା କିଣୁଥିଲେ ସତର୍କ ହୁଅନ୍ତୁ, କାରଣ ବଜାରରେ ମିଳୁଛି ନକଲି ସୁନା। ହଲମାର୍କ ଲୋଗୋ ଲଗାଇ ବି ଡୁପ୍ଲିକେଟ୍ ସୁନା ବିକ୍ରି କରୁଛନ୍ତି ଦୋକାନୀ। ରାଜ୍ୟରେ ପାଞ୍ଚଟି ଅଳଙ୍କାର ଦୋକାନୀ ନକଲି ସୁନା ବିକ୍ରି କରୁଥିଲା ବେଳେ ଧରାପଡ଼ିଥିବା ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ନକଲି ହଲମାର୍କ ପାଇଁ ଚାରୋଟି ଜୁଏଲର୍ସ ଲାଇସେନ୍ସ ବାତିଲ ହୋଇଥିଲା ବେଳେ ଗୋଟିଏ ଅଳଙ୍କାର ଦୋକାନ ନାଁରେ ମାମଲା ହୋଇଛି। ପରବର୍ତ୍ତୀ ଖବର, ପ୍ରଯୋଜନ ହାର ବୃଦ୍ଧି ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ସପ୍ତାହକୁ 3 ଦିନ ଛୁଟି ମିଳିବ, 4 ଦିନ କାମ କରିବେ କର୍ମଚାରୀ। ସୂଚନା ଅନୁସାରେ, ଏଣିକି ସରକାରୀ କର୍ମଚାରୀମାନେ ସପ୍ତାହକୁ 3 ଦିନ ଛୁଟି ପାଇବେ। କର୍ମଚାରୀଙ୍କୁ ସପ୍ତାହରେ କେବଳ 4 ଦିନ କାମ କରିବାକୁ ପଡ଼ିବ। ଜନସଂଖ୍ୟା ହ୍ରାସକୁ ନିୟନ୍ତ୍ରଣ କରିବା ପାଇଁ ସରକାର ନେଇଛନ୍ତି ଏଭଳି ଏକ ବଡ଼ ନିଷ୍ପତ୍ତି। ଆସନ୍ତା ମାସ ଏପ୍ରିଲ ମାସରୁ ଏହି ନୂଆ ନିୟମ ଲାଗୁ ହେବ। ମେଟ୍ରୋପଲିଟନ ସରକାରୀ କର୍ମଚାରୀମାନେ ସପ୍ତାହକୁ 3 ଦିନ ଅଫ୍ ନେବାର ବିକଳ୍ପ ପାଇବେ ବୋଲି ଟୋକିଓ ଗଭର୍ଣ୍ଣର ୟୁରିକୋ କୋଇରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଡିସେମ୍ବର 31ରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ସୂଚନା ଅନୁସାରେ, ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। ଆସନ୍ତା 31 ତାରିଖରେ ମାଧବ ସିଂ ହାତ ଖର୍ଚ୍ଚ ପ୍ରଦାନ କରାଯିବ। ରାଜ୍ୟର ଅନୁସୂଚିତ ଜାତି ଏସ୍ଏସ୍ସି, ଅନୁସୂଚିତ ଜନଜାତି ଏସ୍ଏଟି ଛାତ୍ରଛାତ୍ରୀଙ୍କୁ ଏହି ହାତ ଖର୍ଚ୍ଚ ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ଭାରତୀୟ ଭାଷା ଉତ୍ସବରେ ଏହି ଘୋଷଣା କରିଛନ୍ତି। ବରଗଡ଼ ଜିଲ୍ଲା ଘେସରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ରାଜ୍ୟ ସରକାରଙ୍କ ଏହି ଯୋଜନା ଜରିଆରେ ରାଜ୍ୟର ଲକ୍ଷାଧିକ ଏସ୍ଏସ୍ସି, ଏସ୍ଏଟି ଛାତ୍ରଛାତ୍ରୀଙ୍କ ସୁଫଳ ପାଇବେ। ପରବର୍ତ୍ତୀ ଖବର, 10 ବର୍ଷରେ 4000 କୋଟି ଟଙ୍କା ଛାଡ଼ କରିଦେଲେ ସରକାର, ସର୍ବାଧିକ ଲାଭାନ୍ୱିତ ହେଲା ଏହି କମ୍ପାନୀ। ସୂଚନା ଅନୁସାରେ, ଗତ 10 ବର୍ଷ ମଧ୍ୟରେ ବିଭିନ୍ନ ଯୋଜନା ଅଧୀନରେ 14ଟି ଶିଳ୍ପ ପାଇଁ ରାଜ୍ୟ ସରକାର 40,097.76 କୋଟି ଟଙ୍କା ବିଦ୍ୟୁତ୍ ଦେୟ ଛାଡ଼ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ବୁଧବାର ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଶକ୍ତି ବିଭାଗର ଦାୟିତ୍ୱରେ ଥିବା ଡେପୁଟି ସିଏମ୍ କହିଛନ୍ତି ଯେ ଶିଳ୍ପ ଭଳି ଯୋଜନା ଅନୁଯାୟୀ 2015-16 ଆର୍ଥିକ ବର୍ଷଠାରୁ ଏହି 14ଟି ଶିଳ୍ପ ପାଇଁ ବିଦ୍ୟୁତ୍ ଶୁଳ୍କ ଛାଡ଼ କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଭିତରେ ଆଉ ଲାଗିବନି ଟ୍ରାଫିକ୍ ଭିଡ଼, ଖର୍ଚ୍ଚ ହେବ 14,000 କୋଟି ଟଙ୍କା। ସୂଚନା ଅନୁସାରେ, ଭୁବନେଶ୍ୱର ଭିତର ଚାରିପାଖର ରାସ୍ତା ହେବ ବିଶ୍ୱସ୍ତରୀୟ। ସହର ଭିତରେ ଆଉ ଟ୍ରାଫିକ୍ ଭିଡ଼ ଲାଗିବନି। ଚୁଟକିରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବି ହେବ। ପୁରୀ, ଭୁବନେଶ୍ୱର, କଟକକୁ ନେଇ ଅର୍ଥନୈତିକ କ୍ଷେତ୍ର ଗଢ଼ାଯିବ। ନୂଆ ଗ୍ରେଟର ଭୁବନେଶ୍ୱରର ପରିକଳ୍ପନା ବି ହୋଇଛି। ଏହି ପରିକଳ୍ପନାକୁ ଆଗକୁ ନେବାକୁ ମୁଖ୍ୟମନ୍ତ୍ରୀ ଆଜି ସବୁଜ ସଂକେତ ଦେଇଛନ୍ତି। ରାଜଧାନୀର ଜନସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏହି ଜନସଂଖ୍ୟା ତୁଳନାରେ ରାଜଧାନୀ ଏହାର ଉପକଣ୍ଠରେ ଥିବା ରାଜ୍ୟ ପର୍ଯ୍ୟାପ୍ତ ହେଉନି। ଫଳରେ ଟ୍ରାଫିକ୍ ଭିଡ଼ ହେଉଛି। ଜାତୀୟ ରାଜପଥ ବି ଜାମ୍ ହୋଇଯାଉଛି। ବର୍ଦ୍ଧିତ ଜନସଂଖ୍ୟାକୁ ଦେଖି ସହର ପାଇଁ ରିଙ୍ଗ ରୋଡ୍, ଏକାଧିକ ନୂଆ ରାସ୍ତା, ଫ୍ଲାଏଓଭର, ରେଳ ଓଭରବ୍ରିଜ୍ ତିଆରି ପାଇଁ ପୂର୍ତ୍ତ ବିଭାଗ ବିଡିଏ ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ଆରମ୍ଭ ହେବ ୱାନ୍ ନେସନ୍ ୱାନ୍ ସବସ୍କ୍ରିପସନ୍, ଉପକୃତ ହେବେ 1.8 କୋଟି ଛାତ୍ରଛାତ୍ରୀ। ଅନୁସାରେ, ସରକାରଙ୍କ ୱାନ୍ ନେସନ୍ ୱାନ୍ ସବସ୍କ୍ରିପସନ୍ ଅଭିଯାନ ଅଧୀନରେ ଜାନୁଆରୀ 1ରୁ ବିଶ୍ୱବିଦ୍ୟାଳୟ, ଆଇଟିଆଇ ସମେତ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ 1.8 କୋଟି ଛାତ୍ରଛାତ୍ରୀ ବିଶ୍ୱର ଶୀର୍ଷ ପତ୍ରିକାରେ ପ୍ରକାଶିତ ଗବେଷଣା ପତ୍ର ପାଇପାରିବେ। ଏହି ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା ଏ.କେ. ସୁଦ କହିଛନ୍ତି ଯେ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ, ମେଡିସିନ, ଗଣିତ, ପରିଚାଳନା, ସାମାଜିକ ବିଜ୍ଞାନ ଏବଂ ମାନବିକତା ସମ୍ବନ୍ଧିତ 13,400ରୁ ଅଧିକ ଅନ୍ତର୍ଜାତୀୟ ପତ୍ରିକା ଗବେଷଣାମାନଙ୍କୁ ୱାନ୍ ନେସନ୍ ୱାନ୍ ସବସ୍କ୍ରିପସନ୍ ଓଏନ୍ସିଏ ଅଭିଯାନର ପ୍ରଥମ ପର୍ଯ୍ୟାୟରେ ଉପଲବ୍ଧ କରାଯିବ। ପରବର୍ତ୍ତୀ ଖବର, ବିଧାନସଭାରେ ରାଜନୀତି ରାଜରାସ୍ତାରେ ମହିଳା, ବିଜେଡି ବିଜେପି ଦୋଷ ଲଦାଲଦି, କଂଗ୍ରେସ କହିଲା ଭୁଲ ଚକ୍କରରେ ଫଳାଫଳ ଶୂନ। ସୂଚନା ଅନୁସାରେ, ବିଧାନସଭାରେ ଉଠିଲା ମିଶନ ଶକ୍ତି ମହିଳା ପ୍ରସଙ୍ଗ। ବିଧାନସଭା ମୁଲତବୀ ପ୍ରସ୍ତାବରେ ଏହି କଥା ଉଠାଇଥିଲେ ବିଜେଡି। ମିଶନ ଶକ୍ତିକୁ ଶକ୍ତିହୀନ କରିବାକୁ ଉଦ୍ୟମ ହେଉଛି। ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ ବୋଲି ବିଜେଡି ମୁଲତବୀ ପ୍ରସ୍ତାବ ଆଣିଥିଲା। ଆଉ ଏହାପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସରକାର ମୂକ ହୋଇ ବସିବା ପୂରା ମିଛ କଥା। ବିଭାଗ ସଚିବ ରାଜ୍ୟ କମିଶନ ସମେତ ପ୍ରତିନିଧି ଦଳକୁ ଭେଟିଛନ୍ତି। ସେମାନେ ଆନ୍ଦୋଳନରୁ ଉଠିଯିବେ ବୋଲି କହିଲେ, କିନ୍ତୁ ଉଠିଲେ ନାହିଁ। ତେବେ ମହିଳାଙ୍କୁ କେହି ବିଭ୍ରାନ୍ତ କରନ୍ତୁ ନାହିଁ କିମ୍ବା କାହା କଥାରେ ସେମାନେ ବିଭ୍ରାନ୍ତ ହୁଅନ୍ତୁ ନାହିଁ। ସରକାର ପଦକ୍ଷେପ ନେବେ, କାହା କଥାରେ ରାସ୍ତାରେ ଗଡ଼ନ୍ତୁ ନାହିଁ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା, ବଢ଼ିଲା ଆଉ ଦୁଇଟି ଭତ୍ତା ଟଙ୍କା। ସୂଚନା ଅନୁସାରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। କେନ୍ଦ୍ର ସରକାର ଜୁଲାଇରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏକୁ 3% ବୃଦ୍ଧି କରିଥିଲେ, ଯାହା 53 ପ୍ରତିଶତକୁ ବୃଦ୍ଧି ପାଇଛି। ବର୍ତ୍ତମାନ ସରକାର ଆଉ ଦୁଇଟି ଭତ୍ତା ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଏହାର ପ୍ରଭାବ ସିଧାସଳଖ କର୍ମଚାରୀଙ୍କ ଦରମା ଉପରେ ପଡ଼ିବ। ଏହାର ଅର୍ଥ ହେଉଛି ବର୍ତ୍ତମାନ ତାଙ୍କର ଦରମା ବୃଦ୍ଧି ପାଇବ। ଏହି ଦୁଇଟି ଭତ୍ତା ହେଉଛି ନର୍ସିଂ ଭତ୍ତା ଏବଂ ପୋଷାକ ଭତ୍ତା। ସେତେବେଳେ ମହଙ୍ଗା ଭତ୍ତା 50% ଥିଲା। ସେତେବେଳେ ସପ୍ତମ ବେତନ ଆୟୋଗ ଅନେକ ଭତ୍ତା ବୃଦ୍ଧି କରିବାକୁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, ସାବଧାନ, ଆସୁଛି ବର୍ଷା, ବଢ଼ିବ ଶୀତର ପ୍ରକୋପ, 10 ଜିଲ୍ଲାକୁ ଆଲର୍ଟ ଜାରି। ସୂଚନା ଅନୁସାରେ ସାରା ରାଜ୍ୟରେ ଏବେ ଶୀତର ପରିମାଣ ଟିକିଏ ବୃଦ୍ଧି ପାଇଛି। ଏହାରି ଭିତରେ 10ଟି ଜିଲ୍ଲା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସହ ଝିପିଝିପି ବର୍ଷା ହେବାର ନେଇ ଆକଳନ କରିଛି ଆଇଏମ୍ଡି। ଫଳରେ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହେବ। ଏହି ବର୍ଷା ଯୋଗୁଁ ରାଜ୍ୟରେ ତାପମାତ୍ରା 2 ବାଇ 3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ଆଜି ପାଇଁ 10 ଜିଲ୍ଲାକୁ ହାଲୁକା ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।